ବାଇକରେ ବୁହା ହେଲା ମୃତଦେହ, ମାନବିକତାକୁ ନେଇ ଉଠିଲା ପ୍ରଶ୍ନ। ଉମରକୋଟରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଏଠି ଗରିବକୁ ନା ମିଳୁଛି ସେବା, ନା ଶବକୁ ସମ୍ମାନ। ସବୁଠି ବିପର୍ଯ୍ୟସ୍ତ ପରିସ୍ଥିତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଆସିଥିବା ଏକ ହୃଦୟ ବିଦାରକ ଦୃଶ୍ୟ ଏହି ପ୍ରଶ୍ନ କରୁଛି, ଆଉ କେତେ ହେଲେ ଚେତିବେ ସରକାର? ପୁଣି ଥରେ ଜଣେ ଦାନ ମାଝିର ଚିତ୍ର ରାଜ୍ୟରେ ସଭିଙ୍କୁ ବିଚଳିତ କରିଛି। କାରଣ ପ୍ରାୟ 10 କିଲୋମିଟର ଦୂର ବାଇକ୍ରେ ବୁହା ହେଲା ଜଣେ ନାବାଳିକାଙ୍କ ମୃତଦେହ। ଆର୍ଥିକ ଅସମର୍ଥତା ଏବଂ ପରିସ୍ଥିତିର ଚାପ ମଧ୍ୟରେ ଘଟିଥିବା ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଉମରକୋଟ ବ୍ଲକର ସାନଭରଣ୍ଡି ଗ୍ରାମରେ ଥିବା ଜଣେ ସମ୍ପର୍କୀୟଙ୍କ ଘରେ ନାବାଳିକା ଅନିତା ଲହରାଙ୍କର ସକାଳେ ମୃତ୍ୟୁ ଘଟିଥିଲା। ପରିବାର ଲୋକଙ୍କ କହିବା ଅନୁସାରେ ସେ ଦୀର୍ଘ ଦିନ ଧରି ଏକ ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁ ପରେ ସାନଭରଣ୍ଡି ଗ୍ରାମରେ ଶବ ସତ୍କାରକୁ ନେଇ ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ପରିବାର ଓ ସମ୍ପର୍କୀୟଙ୍କ ଦାବି ଅନୁସାରେ ସ୍ଥାନୀୟ ଶ୍ମଶାନରେ ଶବ ସତ୍କାର ପାଇଁ ଅନୁମତି ନ ମିଳିବା ସହ 7000 ଟଙ୍କା ଦାବି କରାଯାଇଥିଲା। ଆର୍ଥିକ ଅସମର୍ଥତା ଯୋଗୁଁ ସେମାନେ ଏହି ଟଙ୍କା ଦେଇପାରି ନଥିବା କହିଛନ୍ତି। ଏହାପରେ ଶବବାହୀ ଗାଡ଼ି ଭଡ଼ା କରିବା ପାଇଁ ମଧ୍ୟ ଟଙ୍କା ନଥିବାରୁ ପରିବାର ଲୋକେ ବାଧ୍ୟ ହୋଇ ନାବାଳିକାଙ୍କ ମୃତଦେହକୁ ଏକ ବାଇକ୍ରେ ପ୍ରାୟ 10 କିଲୋମିଟର ଦୂର ମୁତୁରୁମା ପଞ୍ଚାୟତ ଆମ୍ବଗୁଡ଼ା ଗ୍ରାମକୁ ନେଇଥିଲେ। ସେଠାରେ ମାମୁଁ ଘରେ ଶବ ସତ୍କାର କରାଯାଇଥିବା ସମ୍ପର୍କୀୟମାନେ କହିଛନ୍ତି। ଅନ୍ୟପଟେ ସମ୍ପର୍କୀୟଙ୍କ ଘରେ ମୃତ୍ୟୁ ଘଟିଥିବାରୁ ସରକାରୀ ସହାୟତା କିମ୍ବା ଶବବାହୀ ଗାଡ଼ିର ସୁବିଧା ମିଳିବ କି ନାହିଁ, ସେ ନେଇ ଅନିଶ୍ଚିତତା ଥିବାରୁ ସେମାନେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି।
ବରଣ୍ଡି।
ଆଚ୍ଛା, ମେଡିକାଲ ନେଇଥିଲ କି ନାହିଁ?
ହଁ, ନେଇଥିଲୁ।
କୋଉ କୋଉ ମେଡିକାଲ ନେଇଥିଲ?
ଏଇ ଉମରକୋଟ ଦେଖାଇଥିଲୁ, ନବରଙ୍ଗପୁର ଦେଖାଇଥିଲୁ, ତାର ସିରିୟସ୍ କେନେ।
ଆଚ୍ଛା, କୋଉଠି?
Incoming call from Connect TV.
ରକ୍ତ ବି ଦେଇଥିଲୁ।
ମଲା କୋଉଠି?
ଏତେ ବରଣ୍ଡି ମରିଥିଲା ଗାଁରେ।
ବରଣ୍ଡିରେ କ'ଣ କହିଲେ?
ବରଣ୍ଡି ବୋଲେ ମାଟି ଦେବୁ ନାହିଁ, ତୁମେ ତମର ଗାଁରେ।
କିଏ କହିଲା?
ସେ ତାଙ୍କର ଗାଁର 7000 ଟଙ୍କା ମାଗୁଥିଲେ, ତାଙ୍କର ଗାଡ଼ି ଧରି ଧରି ଗଲୁ। ଏତିକି ଏକା କଥା। ଆମର ଅନିତ୍ରା ରାୟଧର ଆଜ୍ଞା।
କହ। ତାର ବାପାର ନା?
ହଁ, ରାୟଧର କୁମାର।
ମା?
ତାର ବାପାର ଅଛି ବୁଧ କୁମାର।
ଝିଅକୁ କ'ଣ ହେଇଥିଲା?
କ'ଣ ହେଇଥିଲା ବୋଲେ ତାକୁ ବେମାର ଥିଲା।
କ'ଣ ହେଇଥିଲା, କ'ଣ ବେମାର?
ଟିବି।
ଟିବି। ଟିବି ହେଲା ପରେ କହ।
ଦୁଇଥର ନେଇଥିଲୁ ତାଙ୍କୁ, ଇତି ଦକାଇଥିଲୁ ନାଇଁ ହେବାକା ଆର ଡ୍ୟାମରେ ପଳାଇ ଆଇଲୁ ଇତି ଉମରକୋଟ, ଉମରକୋଟରେ ନବରଙ୍ଗପୁର ନେଇଥିଲୁ। ତାର ପଛେ ଆଜ୍ଞା କହିଲା କି ନବରଙ୍ଗପୁର ଏଇଟା ତ ହବ ନାହିଁ ବୋଲିକରି ରଖିଦେଲେ। ବରଣ୍ଡି।
କହ।
ହଁ, ବରଣ୍ଡି ମରିଥିଲା। ଉମରକୋଟ ମରିଥିଲା। ବରଣ୍ଡି, ସାନ ବରଣ୍ଡି।
କି?
ତାର ବାବା ମାନେ ତ ତାଙ୍କୁ ମାଟି ଦେବୁ ନାହିଁ ବୋଲିକରି ଆମେ ନେଉଛୁ ଘରେ।
କିଏ କହିଲା ମାଟି ଦେବେ ନାହିଁ ବୋଲି?
ତାଙ୍କର ଘରେ 7000 ମାଗଲା ଆଜ୍ଞା।
7000 ମାଗିଲେ?
ହଁ।
ମାଟି ଦେବି ନାହିଁ କହିଲେ?
ହଁ।
କହ।
7000 ଦେବି ବୋଲିକରି ନାଇଁ ବୋଲେ ଆମେ ଘର ନେବୁ ବୋଲିଲୁ ଆମ ଗୁଡ଼ା ତାର ଦାଦା ଖାଇ।
ଏହି ଘଟଣା ପୁଣି ଥରେ ଗ୍ରାମାଞ୍ଚଳରେ ଜରୁରୀକାଳୀନ ସେବା, ଶବବାହୀ ଗାଡ଼ିର ଉପଲବ୍ଧତା ଏବଂ ମାନବିକ ସହଯୋଗକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ନବରଙ୍ଗପୁରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।